ଆପଣ ସେଠି ମଧ୍ୟ ଦେଖିଲେ, ସରକାରୀ କାର୍ଯ୍ୟାଳୟରେ, ବିଡିଓଙ୍କ କାର୍ଯ୍ୟାଳୟରେ ଗୋଟେ ମହିଳାକୁ କୋଉଭଳି ଭାବରେ ମହାକାଳପଡ଼ାର ଚାମେଲିକି କଣ କଲେ, କେମିତି ବୁଝିବେ? ଏ ଯୋଉ ଝିଅ ଯାହା ଅବସ୍ଥା ତାର ହେଇଛି, ଆ ପାଇଁ କେବଳ ଆଉ କେବଳ ସରକାର ଦାୟୀ। ଭିଡ଼ ଭିତରେ ହିଂସା ବାରମ୍ବାର ଘଟୁଛି। ନିଶ୍ଚିତ ଭାବରେ ମୁଁ କହୁଛି, ସମସ୍ତେ ନିଜକୁ ନିଜ ମାନେ ଏତେ ଲଜ୍ଜାଜନକ ଭିଡ଼ିଓ, ସେ ଭିଡ଼ିଓ ଦେଖିଲା ପରେ ଭାବିବେ ଓଡ଼ିଶାରେ କାହା ଘରେ ଆଉ ମା ଭଉଣୀ ଆଉ କିଏ ସୁରକ୍ଷିତ ଅଛନ୍ତି କି? ମହିଳା ସରପଞ୍ଚକୁ କୋଉ ଭଳି ଭାବରେ ଘେରିକିନା ତା ଫୋନ ଛଡେଇବା, ତାକୁ ଧକ୍କା ମାରିବା, ତାକୁ ଯୋଉ ଅପଶବ୍ଦ କହିବା ସମାଜରେ ଗ୍ରହଣୀୟ ନୁହେଁ। ସେଟା ଆରମ୍ଭ ମଧ୍ୟ ହେଇକି ସରକାର ଚେତେଇଲେ ନାହିଁ। ଭିଡ଼ ଭିତରେ ହିଂସା ସରକାର ଚେତେଇଲେ ନାହିଁ। ପୁଣି ଆମେ ଦେଖିଲେ କଣ ଗୋଟେ ଆଉ ପ୍ରଭାତୀ ପରିଡ଼ା, ଆପଣ ଯାଇଥିଲେ ଲଣ୍ଡନ ଲୋକ ଆଣିବା ଲାଗି ପର୍ଯ୍ୟଟନ, କୋଉ ପର୍ଯ୍ୟଟନ ସ୍ଥଳୀ ଆପଣ ସୁରକ୍ଷିତ ରଖିଛନ୍ତି? ବାରମ୍ବାର ଆଇନ ଶୃଙ୍ଖଳା ସକାଳ ହେଲେ ପେପର ଖୋଲିଲେ ଆପଣମାନଙ୍କୁ ଦେଖୁଥିବେ କୋଉଠି ଗଣଦୁଷ୍କର୍ମ। କଣ ନେଇ ଫେରିଲା ଆପଣ କୁହନ୍ତୁ ଥରେ? ଏଇ ଯୋଉ ଅନୁଭୂତି ତା ଜୀବନ ସାରା ନେଇକି ଯୋଉ ଫେରିଲା, ଆପଣ ଓଡ଼ିଶାକୁ ମଣିପୁର କରିଦେଲେ। ତା ପାଇଁ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ଏ ସରକାର ସେଟା ନ କରିକି ଘୋଡାଇ ଦଉଛନ୍ତି, ଘଣ୍ଟ ଘୋଡଉଛନ୍ତି, ଅପରାଧୀଙ୍କି ଘଣ୍ଟ ଘୋଡଉଛନ୍ତି। ଯଦି ସରକାରଙ୍କୁ ଲାଜ ଲାଗିଲା, ଭାରତରୁ ସେ ଭିଡିଓ ବ୍ୟାନ୍ କରୁଛନ୍ତି। ଇଏ କଥା ଯେତେବେଳେ ଓଡ଼ିଶାରେ ଆଉ ଭାରତ ବର୍ଷରେ ହଉଛି, ଏତେ ଲଜ୍ଜାଜନକ ଭିଡିଓ, ସେ ଭିଡିଓ ଦେଖିଲା ପରେ ଭାବିବେ ଓଡ଼ିଶାରେ କାହା ଘରେ ଆଉ ମା ଭଉଣୀ ଆଉ କିଏ ସୁରକ୍ଷିତ ଅଛନ୍ତି କି? ଗୋଟେ ମହିଳା ସରପଞ୍ଚକୁ କୋଉ ଭଳି ଭାବରେ ଘେରିକିନା ତା ଫୋନ ଛଡେଇବା, ତାକୁ ଧକ୍କା ମାରିବା, ତାକୁ ଯୋଉ ଅପଶବ୍ଦ କହିବା ସମାଜରେ ଗ୍ରହଣୀୟ ନୁହେଁ। ସେଟା ଆରମ୍ଭ ମଧ୍ୟ ହେଇକି ସରକାର ଚେତେଇଲେ ନାହିଁ। ଭିଡ଼ ଭିତରେ ହିଂସା ସରକାର ଚେତେଇଲେ ନାହିଁ। ପୁଣି ଆମେ ଦେଖିଲେ କଣ, ତାକୁ କଣ କେମିତି ଭାବରେ ସିଏ ତାର ମେଣ୍ଟାଲ ଟ୍ରମାରୁ କେମିତି ଯିବ, ସେ ତା ଜୀବନ ସାରା।